ଭୁବନେଶ୍ୱରରେ 9ଟି ୱାର୍ଡରେ କର୍ପୋରେଟର ପାଇଁ ବିଜେଡି ବାଜିମାତ କରିଥିବା ବେଳେ ଗୋଟିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି ଏବଂ ଆଉ ଗୋଟିଏ ବିଜେପି ପ୍ରାର୍ଥୀଙ୍କୁ ମିଳିଛି। ତେବେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ତେବେ ପୁଣି ଥରେ ଆପ୍ର ସନ୍ଦୀପ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ ଯେ ଧୀରେ ଧୀରେ ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟକୁ କେମିତି ଆପ୍ ପକ୍ଷରୁ ଟାର୍ଗେଟ କରାଯାଉଛି, ଫୋକସ୍ କରାଯାଉଛି। ତେବେ ଓଡ଼ିଶାକୁ କେମିତି ଆପଣ ଫୋକସ୍ କରିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯେମିତି ଦିଲ୍ଲୀରେ ଏଇ 8-7 ବର୍ଷର ଆପଣଙ୍କର ଦଳ ଆମ୍ ଆଦମୀ ପାର୍ଟି, ଏଠି ଓଡ଼ିଶାରେ ମଧ୍ୟ ସେଇ 8-9 ବର୍ଷ ହେଲାଣି ଆମେ ଆମ୍ ଆଦମୀ ପାର୍ଟିର ଆପଣଙ୍କର ଶାଖା ବିସ୍ତାର କରୁଛୁ। ଯେଉଁଭଳି ଭାବରେ ଆମେ ଆମ୍ ଆଦମୀ ପାର୍ଟି ଆଜି ସ୍ଥିତିରେ ଅଛି, ଦେଖନ୍ତୁ, ଲାଷ୍ଟ 2 ମାସ ଭିତରେ ଆମର ଗୋଟେ ମିସ୍ କଲ୍ ଆଲର୍ଟ ଦେଇଥିଲୁ ମେମ୍ବରସିପ୍ ଡ୍ରାଇଭ୍ରେ, ପାଖାପାଖି 40,000 ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯୋଡ଼ି ହେଇଛନ୍ତି ଆମ୍ ଆଦମୀ ପାର୍ଟି ସହିତ। ତା ଛଡ଼ା ପ୍ରତ୍ୟେକ ବ୍ରାଞ୍ଚ, ଆପଣଙ୍କ ଯେଉଁ ଜିଲ୍ଲାସ୍ତରୀୟ ଅଫିସ୍ ହଉ, ବ୍ଲକ ସ୍ତରୀୟ ଅଫିସ୍ ହଉ, ଯେଉଁଠି ଯେଉଁଠି ଖୋଲିଛି, ସମ୍ପୂର୍ଣ୍ଣ ଆମେ ସବୁ ଜିଲ୍ଲାକୁ ଆମେ ଜିଲ୍ଲାସ୍ତରୀୟ ଅଫିସରେ କଭର କରିସାରିଲୁଣି। ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଅସଂଖ୍ୟାଧିକ ଲୋକ ପ୍ରତ୍ୟେକ ଦିନ କର୍ମୀ, ଆମେ ହୁଏତ ମିଡ଼ିଆକୁ ଆସୁନୁ, କିନ୍ତୁ କର୍ମୀ ନେତାମାନେ ଜଏନ୍ କରୁଛନ୍ତି। ଏବଂ ତା ଛଡ଼ା ଆମ୍ ଆଦମୀ ପାର୍ଟିର ଯେଉଁ ଆମର ରାଜ୍ୟ ସଭାପତି ଅଛନ୍ତି, ଜଣେ ଭାରି ମାନେ 24 ଘଣ୍ଟିଆ ପରିଶ୍ରମ କରିପାରୁଥିବା ବ୍ୟକ୍ତିତ୍ୱ ଏବଂ କର୍ମୀମାନଙ୍କ ପାଖରେ ଆପଣଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ନେଇକି ଅରବିନ୍ଦ କେଜରିୱାଲଙ୍କ ବାର୍ତ୍ତା ନେଇକି ପହଞ୍ଚିବାରେ ତାଙ୍କର ସାମର୍ଥ୍ୟ, ତାଙ୍କର ପ୍ରତିଭା ବହୁତ ମାତ୍ରାରେ, ଆପଣଙ୍କର ଉତ୍ସାହ ବହୁତ ମାତ୍ରାରେ ଅଧିକ ରହିଛି। ମୁଁ ଆଉ ଆପଣଙ୍କୁ ଆଉ ଟିକେ ଯୋଡ଼ି ଦିଏ ଯେ ଆମେ ଯେଉଁ କଥା ଆପଣ କହିଲେ ଦିଲ୍ଲୀ ଆଉ ପଞ୍ଜାବ, ଆମେ ଯେଉଁ ସବୁ ଯୋଜନା ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ କଥା କହୁଥିଲୁ, ଲୋକ ହସୁଥିଲେ ଯେ କେମିତି ଏମାନେ ଦିଲ୍ଲୀରେ ଶାସନ ଦେବେ, ଇଲେକ୍ଟ୍ରିକ୍ ବିଦ୍ୟୁତ କହୁଛନ୍ତି ଫ୍ରି ଦେବେ 200 ୟୁନିଟ୍, ତାପରେ ଆପଣ ଶୁଦ୍ଧ ପାନୀୟ ଜଳ ଯୋଗାଇବେ ପିଲା ଲୋକଙ୍କୁ 20,000 ଲିଟର ପର୍ଯ୍ୟନ୍ତ ଫ୍ରି କେମିତି ଦେବେ? ଶୁଣନ୍ତୁ, ଆମେ ଫ୍ରି କେଉଁଠୁ ପକେଟରୁ ଆଣି ଦେଉନୁ। ଯାହା ଦୁର୍ନୀତିରେ ରୋକାଯାଇଥିଲା ସେଇ ଆପଣଙ୍କର ଯାହା ଆମେ ରୋକିଛୁ, ଧରନ୍ତୁ 10,000 କୋଟି ଟଙ୍କା ଆମେ ରଖିଛୁ, ତା ଦେହରୁ 5-7 ହଜାର କୋଟି ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି। ମୁଁ ସେଇ ମର୍ମରେ କହେ, ସେଇଆକୁ ବି ଆମେ ପଞ୍ଜାବ ଲାଗୁ କରିବୁ। ଆପଣ ଦେଖନ୍ତୁ, ପଞ୍ଜାବରେ 4 ଦିନ ହେବ ସରକାର ହେଇଛି, 4 ଦିନ ଭିତରେ ଆପଣଙ୍କର କେତେ ପ୍ରକାରର ବୈପ୍ଳବିକ ପରିବର୍ତ୍ତନ ଆସିଲାଣି। ଏମ୍ଏଲ୍ଏ ମାନେ, କାଲିର କଥା, ଏମ୍ଏଲ୍ଏ ମାନେ ଆପଣଙ୍କର ଯେତେବେଳେ ପ୍ରତ୍ୟେକ ଥର ଯେଉଁଥର ବିଧାୟକ ହେଉଥିଲେ ପେନ୍ସନ୍ ପାଉଥିଲେ, କିନ୍ତୁ ଏଥରକ ୱାନ୍ ଟର୍ମ ପେନ୍ସନ୍, ମାନେ ଯେଉଁ ଯେତେବେଳେ ଆପଣ ଏମ୍ଏଲ୍ଏ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ, ଗୋଟିଏ ଟର୍ମରେ ଆପଣ ପେନ୍ସନ୍ ପାଇବେ। ସେଇଟା ଆପଣଙ୍କର ଖର୍ଚ୍ଚ କାଟ। 25,000 ଲୋକଙ୍କୁ ସ୍ଥାୟୀ କରାଗଲା, ଯେ ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଥିଲେ, ସ୍ଥାୟୀ କରାଗଲା 30-35 ହଜାର ଲୋକଙ୍କୁ। ଏବଂ ଲୋକମାନଙ୍କର ଯେଉଁ ଆସ୍ଥା ରହିଥିଲା ଅରବିନ୍ଦ କେଜରିୱାଲଙ୍କ ପ୍ରତି ଯେ ଆମେ ପଞ୍ଜାବରେ ଏଇ କାମ କରିବୁ, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ରାଜ୍ୟମାନଙ୍କୁ ସେଇ ଜିନିଷ ଯିବ। ଯଦି ଆମେ ଦିଲ୍ଲୀ କଥାଟା ପଞ୍ଜାବରେ ଆମେ କରିକି ଦେଖେଇଦେଲୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଅନ୍ୟ ରାଜ୍ୟକୁ ସ୍ପ୍ରେଡ୍ ହେବ। ଗୋଆ ଉତ୍ତରାଞ୍ଚଳରେ ଭଲ ଆମର ସ୍ଥିତି ରହିଛି। ଆମେ ହିମାଚଳକୁ ଏବେ ଆମର ଜୟଯାତ୍ରା, ଆମ ଲୋକମାନଙ୍କର ଯେଉଁ କର୍ମୀମାନଙ୍କର ନେତାମାନଙ୍କର ଆଭିମୁଖ୍ୟ ରହିଛି କେମିତି ଆମ୍ ଆଦମୀ ପାର୍ଟିକୁ ସେଠି ମଜବୁତ କରିବା। ଗୁଜୁରାଟରେ ଆପଣ ଦେଖିଛନ୍ତି ଲାଷ୍ଟ ଲୋକାଲ ବଡି ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନରେ ବହୁତ ସଫଳତା ଆମକୁ ମିଳିଥିଲା। ତେଣୁ ଆମେ ଓଡ଼ିଶାରେ ମଧ୍ୟ ସେଇ ଅନୁରୂପ ଯାଏ ଏଇ ଯେଉଁ ଆପଣ ପୌର ପରିଷଦ ଇଲେକ୍ସନ, ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ, ସରପଞ୍ଚ ପଞ୍ଚାୟତ ଇଲେକ୍ସନରେ ଆମେ ଅଭୂତପୂର୍ବ ସଫଳତା ମାନେ ସମର୍ଥନ ପାଇଛୁ। ହୁଏତ ଭୋଟ ରୂପାନ୍ତରିତ ହେଇପାରିନି, କିନ୍ତୁ ମଞ୍ଜି ବୁଣି ଦେଇଛୁ। ଆପଣ ଦେଖନ୍ତୁ, ଦୀର୍ଘ ବହୁତ କମ୍ ଦିନ ଭିତରେ ଗୋଟେ ବିରାଟ ଦ୍ରୁମ ହୋଇକି ମାନେ ପରିବର୍ତ୍ତନ ହେବ ଏବଂ ଆମ୍ ଆଦମୀ ପାର୍ଟି ନିଶ୍ଚୟ ଏକ ବିକଳ୍ପ ହେବ। ଖାଲି ବିକଳ୍ପ ହେବନି, ସରକାର ଗଠନରେ ମଧ୍ୟ ତାର ଗୋଟେ ମାନେ ମୁଖ୍ୟ ଭାଗିଦାରୀ ରହିବ।